ଏତିକି ଧଇଁ ବାହାରି ପଡ଼ିଲାଣି ଏତିକି ଚଢ଼ିକିରି।
Good morning, welcome back to the new vlog. ତ ଏବେ ସକାଳର ପାଖାପାଖି 7ଟା ଏବେ ପାଖାପାଖି ହେଇଛି। ତ ଏବେ ଜଷ୍ଟ ବାହାରିଛି ଗୋଟେ ପାର୍ସଲ ଗୋଟେ ଦେବାକୁ। ତ ଏଇଠୁ ହେବ ପାଖାପାଖି 8-9 କିଲୋମିଟର ପାଖାପାଖି ହେବ। ସୋ ଫାଇନାଲ୍ ଆସିକି ମୁଁ ପଞ୍ଚାୟତ ଅଫିସରେ ପହଞ୍ଚି ଯାଇଛି। ତ ମୋତେ ତ ଜଣା ନଥିଲା ପଞ୍ଚାୟତ ଅଫିସଟା କେଉଁଠି ବୋଲି। ତ ମୁଁ ଆଉ ଗୋଟେ ରୁଟ୍ରେ ମାନେ ପୁରା ବୁଲିକିରି ପଳେଇ ଆସିଲି ରାସ୍ତାରେ। ତ ମୁଁ ଭାବିଲି ସେଇ ରାସ୍ତାଟାରେ ହିଁ ମାନେ ବହୁତ ଜଲ୍ଦି ହେବ। ଦେଖିଲା ବେଳକୁ ସେକ ରାସ୍ତାର ମାନେ ବହୁତ ଡିଷ୍ଟାନ୍ସ ରହୁଛି। ଏଟା ମାନେ ଏକର ରୁଟ୍ରେ ଆସିବାର ଥିଲା। ତାପରେ ପୁଣି ଏବେ ଜଷ୍ଟ ଆସିକି ଜଷ୍ଟ ପହଞ୍ଚିଲି। ତାପରେ ସିଏ ଆସୁଛନ୍ତି, ଏବେ କେଉଁଠିକି ଯାଇଛନ୍ତି ପାଖକୁ। ତ ଏବେ ଜଷ୍ଟ ଛିଡ଼ା ହେଇଛି। ତ ଏଗୁଡ଼ା ସବୁ ତାଙ୍କର ସବୁ ମେସିନ୍ ସବୁ ଥୁଆ ହେଇଛି ଏଇଠି। ଆଉ ଗୋଟେ ଛୋଟ ରୋଲର, ପୁରା ଛୋଟ ରୋଲର ଗୋଟେ, ହାଇୱା ବଡ଼ ରୋଲର ଏସବୁ। ତାପରେ ଜେସିବି ଫେସିବି ଏମିତି ସବୁ। ତ ମୋତେ ତ ସବୁଠୁ କ୍ୟୁଟ୍ ଲାଗୁଛି ରୋଲର ଯେଉଁ, ମାନେ ପୁରା ବହୁତ ଛୋଟ ରୋଲରଟା, ମାନେ ପୁରା କ୍ୟୁଟ୍ ହେଇଛି। ଇଏ ଯେଉଁ ଏଠିକି ଆସିବା ପାଇଁ ଗୋଟେ ମେନ୍ ରୋଡ଼ ଗୋଟେ ଅଛି। ତ ଗୋଟେ ଫୁଲି ମେନ୍ ରୋଡ଼ ଯଦି ବୁଲି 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 ଆସିବେ, ତାହେଲେ 12-13 କିଲୋମିଟର କି 14 କିଲୋମିଟର ପାଖାପାଖି ପଡ଼ିଯିବ ରାସ୍ତା। ଏଇ ଛୋଟ ରୋଡ଼ରେ ପଳେଇ ଆସିଲେ ଦେଖିଲା ବେଳକୁ ସେଇ ସେମ୍ ମାନେ ଏକରକୁ ବହୁତ ଡିଷ୍ଟାନ୍ସ ରହିଗଲା। ତ ସିଏ ଏବେ ଆସୁଛନ୍ତି, ଜଷ୍ଟ ଟିକେ କିଛି ସମୟ ୱେଟ୍ କରିବା, ତାପରେ ସାରିକି ଏଠି ଫଟାଫଟ ଯିବା। ଫାଇନାଲି ଯାହା ସେଠି ସବୁ କାମ ଥିଲା ତ ବହୁତ ବଢ଼ିଆ ଭାବରେ ସରିଗଲା। ତ ସେ ଆସିଲେ, ପାର୍ସଲ ନେଇଗଲେ, ଯାହା ସେ ପେମେଣ୍ଟ ଦେବା ଥିଲା ଦେଇଦେଲେ। ତ ଏବେ ଜଷ୍ଟ ଛିଡ଼ା ହେଇଛି ଏଇଠି, ମାନେ ଯେଉଁ ସେ ପଞ୍ଚାୟତ ଅଫିସ୍ ତା ଆଗରେ। ତ ପୁରା ଅସମ ପୁରା ଭ୍ୟୁ ହେଇଛି, ମାନେ ପୁରା ଏଇ ଯେଉଁ ଏକର ପୁରା ଜଙ୍ଗଲ ପୁରା ଖାଲି, ମାନେ ଏମିତି ପୁରା ପାହାଡ଼ ଇଏ ହେଇକିରି। ତ ଆସିଲା ବେଳକୁ ଏଠି ତ ମାନେ ପୁରା କୁହୁଡ଼ି ପଡ଼ିଥିଲା, ମାନେ ରୋଡ଼ରେ ଆସିଲା ବେଳକୁ। ତ ଏଇଟା ଭିଡ଼ିଓ କରିଛି, ଏଇଟା ବି ଆପଣମାନେ ଦେଖିଥିବେ। ତାପରେ ପୁଣି ଏବେ ବି ପୁରା କାଁଳିଆ ପାଗ କରି ରଖିଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 8:30, 9ଟା ପାଖାପାଖି ହେଇଗଲାଣି। ପାଖାପାଖି ଘଣ୍ଟେ ଲାଗିଗଲା ଏଠି। କାଁଳିଆ ପାଗ କରି ରଖିଛି, ମାନେ ଟିକେ ବି ଜଷ୍ଟ ଖରା ନାହିଁ, ପୁରା ବର୍ଷା ବର୍ଷା ପାଗ ଉଠିକି ରଖିଛି। ତ ଫଟାଫଟ ଯିବା। ଯେତେବେଳେ ଯାଇ ମୁଁ ବି ମାନେ ବ୍ରସ୍ କରିନି। ଯେଉଁ ଛୋଟ ରୋଲର ଯେଉଁ ଥିଲା, ତ ସେ ଛୋଟ ରୋଲର ମାନେ ବହୁତ ବଢ଼ିଆ ବଢ଼ିଆ ଫଟୋ, ବହୁତ ବଢ଼ିଆ ଫଟୋ କ୍ଲିକ୍ କରିଛି। ତ ଆପଣମାନଙ୍କୁ ସବୁ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିବ। ତ ଆପଣମାନେ ମୋତେ ଯଦି ଫଲୋ କରିନାହାନ୍ତି, ତ ସ୍କ୍ରିନ୍ରେ ଆଇଡ଼ି ଶୋ କରୁଥିବ, ତ ଫଟାଫଟ ଯାଆନ୍ତୁ, ଫଲୋ କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଥିବ, ମାନେ ପୁରା ଫାଷ୍ଟରେ ଥିବ ଲିଙ୍କଟା, ଇନଷ୍ଟାଗ୍ରାମ ଲିଙ୍କଟା। So let's go. ବାହାରିକି ଆସିକିରି ଏବେ ଜଷ୍ଟ ପନିପରିବା ଦୋକାନରୁ ଆସିଥିଲି। ତ ପନିପରିବା ଦୋକାନରେ ମାର୍କେଟରେ ବି ଛିଡ଼ା ହେଇଛି। ତ ମାର୍କେଟରୁ କିଛି ପନିପରିବା କିଛି ନେଲି। ପନିପରିବା ଧରି ଫଟାଫଟ ଘରକୁ ଯିବି। ତ ଆଜି ହେଉଛି ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ ଆଜି ଓଡ଼ିଶାରେ ମାନେ ପାଳନ କରାଯାଏ। ଘରର ଯେଉଁମାନେ ବଡ଼, ମାନେ ଯେଉଁମାନେ ବଡ଼ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତ ତାଙ୍କର ମାନେ ପୂଜା କରାଯାଏ। ମାନେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ତାଙ୍କ ଠାକୁର ଆଗରେ ପୂଜା କରାଯାଏ ପିଠା ଫିଠା ଦେଇକିରି। ତ ସେଇଟା ହିଁ ହେଉଛି ପର୍ବ, ମାନେ ସେଟାକୁ ଆଜି ଭଲସେ ତାକୁ ଇଏ କରିବା। ତାପରେ ପୁଣି ଆମର ଏଠି ଗୋଟେ ପାହାଡ଼ ଗୋଟେ ଅଛି ଗୋବିନ୍ଦପୁରରେ, ସେଇଠୁ ଆମ ଘର ପାଖରୁ। ତ ସେଠି ପୁଣି ପାହାଡ଼କୁ ପୁଣି ମାନେ ଯାଆନ୍ତି, ମାନେ ପ୍ରତିବର୍ଷ ପ୍ରଥମାଷ୍ଟମୀରେ ସମସ୍ତେ ବୁଲିବାକୁ। ତ ସେଠିକି ପୁଣି ଯିବା, ସେଠିକି ବ୍ଲଗ୍ କଣ୍ଟିନ୍ୟୁ କରିବା। Let's go. ତ ଆଜି ହେଉଛି ପ୍ରଥମାଷ୍ଟମୀ ଓଡ଼ିଶାରେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ତ ଏବେ ପୂର୍ବ ବ୍ଲଗ୍ଟା ଏବେ ଜଷ୍ଟ ଏଣ୍ଡ କରିକି ଆସୁଛି। ତ ଏବେ ଏଣ୍ଡ କରିକି ଏବେ ଜଷ୍ଟ ଗାଧେଇକିରି ତ ନୂଆ ଡ୍ରେସ୍ ପିନ୍ଧିକିରି ଏବେ ନୂଆ ବ୍ଲଗ୍ ସୁଟ୍ କରୁଛି। ଏବେ ଜଷ୍ଟ ଖାଲି ଗୋଟେ ହାଫ୍ ପ୍ୟାଣ୍ଟଟା ଖାଲି ଅନବକ୍ସିଂ କରିଛି। ଏ ହାଫ୍ ପ୍ୟାଣ୍ଟଟା ଏଇଟା ଜଷ୍ଟ ପିନ୍ଧିଛି, ନୂଆ ହାଫ୍ ପ୍ୟାଣ୍ଟଟା। ଏଇଟା ତ ଷ୍ଟିକର ତଳେ ପଡ଼ିଛି। ଆଉ ଏଇଟା ଯେଉଁ ନୂଆ ସାର୍ଟଟା, ଏଇଟା ଥିଲା ଆଗରୁ ଆଲମିରାରେ, କେବେ ପିନ୍ଧିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହିଁ ଅଷ୍ଟମୀରେ ପିନ୍ଧୁଛି। ଏକ୍ଜାକ୍ଟ ଏଇଭଳିଆ ଅଛି, ତିନିଟା କଳା ସାର୍ଟ ଅଛି, ମାନେ ଯେମିତିକି ଏଇଟା ଗୋଟେ କଳା ସାର୍ଟ ଅଛି, ଏଇଟା ଗୋଟେ ବ୍ଲାକ୍ ସାର୍ଟ, ଦେନ୍ ଏଇଟା ଗୋଟେ ବ୍ଲାକ୍ ସାର୍ଟ, ଆଉ ଦେନ୍ ଏଇଟା ଗୋଟେ ବ୍ଲାକ୍ ସାର୍ଟ ପିନ୍ଧିଛି। ଆଜିର ଆଉଟଫିଟ୍ ଏମିତି କିଛି। ସୋ ଆପଣମାନଙ୍କୁ ହାପି ପ୍ରଥମାଷ୍ଟମୀ। ତାପରେ ଏବେ ଭାଇ ଜଷ୍ଟ ପୂଜା କରୁଛି, ପୂଜା କରିକି ଜଷ୍ଟ ପିଠା ଫିଠା ଠାକୁରଙ୍କୁ ଦେଉଛି, କାରଣ ଯେହେତୁ ସେ ବଡ଼, ସେ ଫାଷ୍ଟ ପୂଜା ପୂଜି କରୁଛି। ସେ ପୂଜା କରୁଛି, ଚାଲିଛି ତାର ପୂଜା। ଏଇ ଯେଉଁ ଏଣ୍ଡୁରି ପିଠା ବି ଚାଲିଛି। ଏମିତି କିଛି ଏତେ କିଛି ଏଣ୍ଡୁରି ପିଠା ହେଇଗଲାଣି। ଆଉ ଜଷ୍ଟ ଅଳ୍ପ ଖାଲି ଯାହା ଇଟିଲି ଫିଟିଲି ହେବ, ଆଉ କିଛି ଅଲଗା ଟିକେ କ'ଣ ଟିକେ ପିଠା ବୋଧେ କରିବ କି ଛଣାଛଣି ଟିକେ ହେବ, ବାସ୍ ସେତିକି। ବାସ୍ ଏବେ ଏଇଠି ପୂଜା ସାରିଲା ପରେ ତାପରେ ଜଷ୍ଟ ଟିକେ ୱେଟ୍, ମୁଁ ଖାଲି ଏଇଠି ପୂଜାଟା ସରିଯାଉ, ଦେନ୍ କଣ୍ଟିନ୍ୟୁ କରୁଛି। ପୂଜା ତ ବହୁତ ବଢ଼ିଆ ଭାବରେ ସରିଗଲା। ତ ଭାଇର ଆଉଟଫିଟ୍ ଏମିତି କିଛି, ଗୋଟେ ୟେଲୋ କଲର୍ ଗୋଟେ ବାନିୟନ୍ ଆଉ ଗୋଟେ ହେଉଛି ସ୍ଲାକ୍ସ ପ୍ୟାଣ୍ଟ। ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ଏଣ୍ଡୁରି ପିଠା ଖିଆ ହେବ। ସେ ଏଣ୍ଡୁରି ପିଠା ଖାଉଛି ଏବେ ଜଷ୍ଟ।
ମୁଁ ଚାନି ଦେଖେଇକିରି ଖା। ଗୋଟେ କାମ ଅଛି ମାର୍କେଟରେ, ତ ତାକୁ ଫଟାଫଟ ସାରିବି। ତ ସାରିଲା ପରେ ତାପରେ ଯିବି। କହୁଛି, ୱେଟ୍। ଗୋଟେ ଅଛି, ଗୋଟେ ପାହାଡ଼ ଗୋଟେ ଅଛି। ତ ସେ ଯେଉଁ ପାହାଡ଼ ଉପରେ ମାନେ ଯେଉଁ ପ୍ରଥମ ଯେଉଁ ଅଷ୍ଟମୀ ଦିନ ଚଢ଼ାଯାଏ, ମାନେ ବହୁତ ଲୋକ ଚଢ଼ନ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ତ ସମସ୍ତେ ଚଢ଼ନ୍ତି, ଛୁଆ ଫୁଆ ବି ସବୁ। ଚଢ଼ିଲା ପରେ ସେଠି ମାନେ ଗୋଟେ ନିୟମ ଅଛି, ସେଠୁ କ'ଣ ସାତଟା ଗୋଡ଼ି ତଳକୁ ପକାଯାଏ। ତ ସାତଟା ଗୋଡ଼ି ପକେଇକିରି ସେଠି ମାନେ ପିଠା ଫିଠା ଖାଆନ୍ତି, ମାନେ ଏମିତି ବୁଲାବୁଲି କରନ୍ତି। ତ ଏମିତି ସବୁ ହୁଏ। ତ ଏଠି ସାରିକିରି, ମାର୍କେଟରୁ କାମ ସାରିକିରି ଦେନ୍ ସେଇଠିକି ହିଁ ଯିବି ଡାଇରେକ୍ଟ। ସୋ let's go. ବାହାରିଛି ଏଇଠି ଆମ ଗାଁରେ ତ ହେଉଛି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ମାନେ ତାକୁ ଇଏ କରୁଛି, ହୋଷ୍ଟ କରୁଛି, ମାନେ ଅଲଗା ଅଲଗା ଗାଁରୁ ଆସୁଛନ୍ତି ଟୁର୍ଣ୍ଣାମେଣ୍ଟ ଖେଳିବାକୁ, ମାନେ ଆମ ଗାଁ ବି ଖେଳିବ। ତ ଆଜି ଅଲଗା ଅଲଗା ଗାଁ ଅଛି, ତ ଯାଉଛି ସେଠିକି, ମାନେ ଟୁର୍ଣ୍ଣାମେଣ୍ଟ କିଛିଟା ଦେଖିବା। ତ ଦେନ୍ ଯିବା ସେ ଯେଉଁ ପାହାଡ଼ ଉପରକୁ, ଯେଉଁଠି ସେ ପାହାଡ଼ ଉପରକୁ ପ୍ରଥମ ଅଷ୍ଟମୀରେ ଯାଆନ୍ତି।
ପୁନର୍ବାର ସେଇ ବୋଲିଂ, ଅଫଷ୍ଟିକ୍ରେ ବଲ୍ ଥିଲା, ବ୍ୟାଟ୍ସମ୍ୟାନ୍ ବୁଝିପାରିନାହାନ୍ତି। ପୁନର୍ବାର ବଡ଼ ସଟ୍ ଖେଳିବା ଆଶାରେ ବାରମ୍ବାର ବିଫଳ ହୋଇଛନ୍ତି ସିଲୁ। ଡଟ୍ ବଲ୍, ଲଗାତାର ତିନୋଟି ବଲ୍ରେ ତିନୋଟି ବଲ୍ ଡଟ୍ କରିଛନ୍ତି ବିଶ୍ୱଜିତ।
ମ୍ୟାଚ୍ ଏବେ ଚାଲିଛି। ତ ମାନେ ଯେଉଁ ପିଟୁଛନ୍ତି ଏବେ ଯେଉଁ, ତ ମାନେ ତାଙ୍କ ଅପୋଜିଟ୍ ଟିମ୍ ବାଲେ ପିଟୁଛନ୍ତି, ତାଙ୍କ ଅପୋଜିଟ୍ ଟିମ୍ ବାଲେ 115 ରନ୍ ପିଟିଛନ୍ତି।
ଜଣେ ଦକ୍ଷ ୱିକେଟ କିପର ଅମ୍ପାୟାରଙ୍କ ଡିଫେନ୍ସରେ ଖେଳିବେ
ଅବିକା ଯେଉଁ ଟିମ୍ ବାଡ଼ଉଛନ୍ତି, ତ ସେମାନେ କେତେ 30 ନା 40 ରନ୍ କେବଳ ବାଡ଼େଇଛନ୍ତି।
ରହିଛନ୍ତି ବ୍ୟାଟ୍ସମ୍ୟାନ୍।
ତ ଲାଗୁଛି ମାନେ ହାରିଯିବେ ବୋଲି। ନାହିଁ କି ଛକା ନାହିଁ, କିଛି ନାହିଁ, କେବଳ ସିଙ୍ଗଲ ସିଙ୍ଗଲ ଯାଉଛି। Let's see.
ବଡ଼ ସଟ୍ ଖେଳିବା ଆଶାରେ ବିଫଳ। ବଲ୍ ଥିଲା।
ମାନେ କେମିତି ମୋତେ ଲାଗୁନି ଯେ ମାନେ ଜିତିପାରିବେ ବୋଲି। ସୋ ଫାଇନାଲ୍ ଆସିକି ମୁଁ ପହଞ୍ଚିଯାଇଛି ପାହାଡ଼ ତଳେ। କିଛି ଲୋକ ସବୁ ଉପରେ ସବୁ ଚଢ଼ିଛନ୍ତି। ସୋ ଆମେ ବି ଫଟାଫଟ ଯିବା, ଦେଖିବା ଉପରେ କେମିତି କ'ଣ ଅଛି, ତାପରେ ପୁଣି କେତେ ଲୋକ ଅଛନ୍ତି ଆଉ କ'ଣ ସେମିତି ଗୋଡ଼ି ଫୋଡ଼ି ଗଡ଼ାଗଡ଼ି କରୁଛନ୍ତି କି ନାହିଁ। ତ ଗୋଡ଼ି ଫୋଡ଼ି ତ ମାନେ ଯେଉଁ ଚଢ଼ିଲା ପରେ ସାତଟା ଗୋଡ଼ି ପକାଇବା କଥା ଉପରୁ, ତ ସେଟା ତ ସେମାନେ ଲୋକ ସବୁ ପକାଇ ସାରିବେଣି। ତ ଆମେ ଯିବା, ପ୍ରଥା ପାଳନ କରିବା। ତ ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ ସେମାନେ କ'ଣ ପାଇଁ ମାନେ ସେ ଉପରକୁ ଯାଇକିରି ଗୋଡ଼ି ପକାନ୍ତି। ଯେତେବେଳେ ଆଗରୁ ମୁଁ ଆସେ, ତ ସମସ୍ତେ କୁହନ୍ତି ଯେ ଉପରକୁ ଆସୁଛୁ ମାନେ ଗୋଡ଼ି ସାତଟା ପକା। ମୋତେ ମାନେ କ୍ଲିଅରଲି ଜଣା ନାହିଁ ଯେ ମାନେ ସେଟା ମାନେ କ'ଣ ଆକ୍ଚୁଆଲି। ଫଟାଫଟ ଏମିତି କିଛି ରାସ୍ତା ଯିବା ପାଇଁ। ଦେଖିବାକୁ ଗଲେ ତ ଉପରକୁ ତ ମାନେ ତ ବହୁତ ହାଇପ୍ ଚଢ଼ିବାକୁ ଗଲେ। ଦେଖାଯାଉଛି ଛୋଟ ପାହାଡ଼, କିନ୍ତୁ ଚଢ଼ିବାକୁ ଗଲେ ପୁରା ଧଇଁସଇଁ ପୁରା ବାହାରି ପଡ଼ିବ, ପୁରା ପେସେନ୍ସ ରହିବନି। ଫଟାଫଟ ଯିବା। ସେ ପାଖାପାଖି ଏତିକି ଷ୍ଟିପ୍ରେ ପୁରା ଚଢ଼ିଗଲେଣି, ସେଠୁ ପୁରା ତଳୁ ପୁରା ଉଠିକି ଆସିଛି। ସୋ ମୋତେ ତ ଉପରକୁ ଆସୁ ଆସୁ ମାନେ ବହୁତ ଲେଟ୍ ହେଇଗଲା, ମାନେ ଆଜି ବହୁତ ଲେଟ୍ରେ ମୁଁ ଆସିଲି। ତ ଏବେ ତ ମାନେ ବହୁତ ଲୋକ ଏବେ ଆସ୍ତେ ଆସ୍ତେ ତଳକୁ ଯାଉଛନ୍ତି, ଆଉ ଆଗରୁ ଯେତିକି ବି ଆସିଥିବେ ତ ସମସ୍ତେ ତଳକୁ ପଳେଇବେଣି। ତ ଏମିତି ଲୋକମାନେ ଯାଉଛନ୍ତି ସବୁ ତଳକୁ। ଏତିକି ଧଇଁସଇଁ ବାହାରି ପଡ଼ିଲାଣି ଏତିକି ଚଢ଼ିକିରି। ଆହୁରି ଉପରକୁ ଯିବା, ଦେନ୍ ଦେଖିବା ମାନେ ଉପରୁ କେମିତି ତଳକୁ ଭ୍ୟୁ ଦେଖାଯାଉଛି। ତୁ ବି ଆଇଲାରେ ଭିଡ଼ିଓରେ। ସବୁ ପୁରା ଷ୍ଟିକ୍ ପୁରା ଉଠିକି ପଳେଇ ଆସିଛି, ମାନେ ପୁରା ଉପରକୁ। ତ ଏଠୁ ଦେଖିବାକୁ ଗଲେ ମାନେ ତଳକୁ ପୁରା ଅସମ ପୁରା ଲାଗୁଛି। ବାଇକ୍ ରୋଡ଼ ସବୁ କେତେ ଛୋଟ ଛୋଟ ଲାଗୁଛି ଏତେ ଉପରୁ। ସେଇଟା ଯେଉଁ ଜଷ୍ଟ ଟିକେ ଯେଉଁ ଧଳା ଡଟ ଡଟ ଦେଖାଯାଉଛି, ତ ସେଟା ସବୁ ଗାଈ ଗୁରା, ମାନେ କେତେ ଛୋଟ ଲାଗୁଛି, ମାନେ କେତେ ତଳେ ଅଛନ୍ତି। ତ ଗୋଟେ ମୁଁ ଜୁମ୍ରେ ଦେଖାଉଛି, ଆଉ ଜୁମ୍ ଆଉଟ୍ ଯଦି କରିଦେବି ତ ମାନେ କେତେ ଯେ ଛୋଟ, ମାନେ ଠିକ୍ଠାକ୍ ବି ଜଣା ହିଁ ପଡ଼ୁନାହାନ୍ତି। ଏବେ ଟାଇମ୍ ମାନେ ସାତଟା ଗୋଡ଼ି ଗଡ଼େଇବା, ତ ସାତଟା ଗୋଡ଼ି ଗଡ଼େଇ ଦେବା। କେଉଁଠି ରଖିଛି ଗୋଡ଼ି ଦେଖିବା। ସେମିତି ମୁଁ ପୁରା ସାତଟା ଗୋଡ଼ି ବା ଧରିଛି ହାତରେ, ତ ସେଥିରୁ ଗୋଟେ ଗୋଟେ ଗଡ଼େଇବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଦେନ୍ ପ୍ରଥା ସକ୍ସେସଫୁଲ୍। ଯାହା ବି ସବୁ ପ୍ରଥା ଥିଲା, ତ ବହୁତ ବଢ଼ିଆ ପାଳନ କରିଦେଲି। ତ ଏଇ ଯେଉଁ ସାଇଡ଼୍ରେ ଚାଲିବାକୁ ପୁରା ବହୁତ ବଡ଼ ମଜା ଲାଗୁଛି। ମାନେ ଏମିତି କିଛି ପୁରା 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 ଷ୍ଟିପ୍ ହେଇଛି ପୁରା, ମାନେ ଏମିତି ଗଡ଼ିକି ଗଲେ ପୁରା ତଳଟା। ସେଇଟା ହେଉଛି ରୋଡ଼ଟା ପୁରା, ଯେଉଁଥିରେ କି ବାଇକ୍ ଫାଇକ୍ କାର୍ ଫାର୍ ଯାଉଛି, ଗୋଟେ ସ୍କୁଟି ଯାଉଛି ସେଇଟା। ତ ଆସିକି ତ ମାନେ ବହୁତ ଭଲ ଲାଗିଲା। ମାନେ ପାଖାପାଖି 2ଟା ହେଇଯାଇଥିଲା ଘରୁ ବାହାରୁ ବାହାରୁ। ତ ଭାବୁଥିଲି ଯେ ଯିବି କି ନାହିଁ ବୋଲି, ମାନେ ଏତେ ଲେଟ୍ ହେଇଗଲାଣି। ତ ତଥାପି ବି ଭାବିଲି ଯେ ମାନେ ପ୍ରଥମ ସକାଳୁ ହିଁ କହିଦେଇଥିଲି ଯେ ଆସିବି, ଯେଉଁ ପାହାଡ଼ ଉପରେ ଚଢ଼ିକି ଦେଖେଇବି ବୋଲି। ତ ସେ ଯେଉଁ କଥା ଦେଇଥିଲି, ତ ସେଥି ଯୋଗୁଁ ପଳେଇ ଆସିଲି। ମାନେ ଆଉ କିଛି ଯେଉଁ ସାଙ୍ଗସାଥି ଯେଉଁ ଆସିବା କଥା, ତ ସେମାନେ ବି ଆସିକି ସେମାନେ ପଳେଇବେଣି। ତ ଗୋଟେ ସାଙ୍ଗ ଫୋନ୍ କରିଥିଲି, ତ ସେ କ'ଣ କାମରେ କ'ଣ ବିଜି ଅଛି ବୋଧେ, ସେ ଆସିକି ବୋଧେ ପଳେଇଥିବ ନା କ'ଣ। ଆହୁରି ଗୋଟେ ସାଙ୍ଗ ବି ପଚାରିଥିଲି ଯେ ସେ କ'ଣ ଏଠି କ'ଣ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ସେ ଟୁର୍ଣ୍ଣାମେଣ୍ଟ ସିଏ ଅଛି। ଟୁର୍ଣ୍ଣାମେଣ୍ଟ ଖେଳ ସରିଲା ପରେ ଯଦି ଆସିଥାନ୍ତି, ତ ମାନେ ବହୁତ ଲେଟ୍ ହେଇଥାନ୍ତା, ତେଣୁ କେହି ବି ଜଣେ ବି ଲୋକ ନଥାନ୍ତେ, ଏକୁଟିଆ ହିଁ ଆସିକି ଯାଇଥାନ୍ତି। ସିଟ୍ ଭଳିଆ ଗୋଟେ ହେଇଛି, ମାନେ ବସିବା ସିଟ୍ ଭଳିଆ। ତ ଏଇଠି ଆଗରୁ ମୁଁ ଶୁଣିଥିଲି ଯେ କିଏ ଜଣେ ମାନେ ଋଷି ଜଣେ ଏଇଠି ବସିକି କ'ଣ ତପସ୍ୟା କରୁଥିଲେ ବୋଲି। ମାନେ ଆଗରୁ ଯେତେବେଳେ ମୁଁ ଆସେ, ମାନେ ବହୁତ ଥର ଶୁଣିଛି, ମାନେ ଭାଇମାନେ କୁହନ୍ତି ଯେ ମାନେ ଯେଉଁ ଭାଇମାନେ ଆସନ୍ତି ଆମ ସାଙ୍ଗେ ବୁଲି, ତ ସେମାନେ କୁହନ୍ତି ଏଇଠି ଜଣେ ଋଷି ବସିକି ସେ ବସିକି ତପସ୍ୟା କରୁଥିଲେ। ଆଉ ପୁରା ସେକଟା ଦେଖିବାକୁ ଗଲେ ସେଟା ହେଉଛି ନଦୀ ପୁରା, ସେକଟ ସାଇଡ଼ଟା ପୁରା ନଦୀ ହେଇଛି ପୁରା ଏଣ୍ଡରେ। ଯିବା ଟାଇମ୍ ମାନେ ଏତିକି ହିଁ ଥିଲା, ଆଉ କିଛି ମାନେ ଇଆଡ଼ୁ କିଛି ଅଧିକ କିଛି ନାହିଁ ଦେଖିବାକୁ ସେଠି। ତ ଫଟାଫଟ ଯିବା ଘରକୁ। ତ ମାନେ ଏତେ ଜୋର ବି ମାନେ ଏତେବେଳେ ଯାଇକି କିଛି ବି ଖାନା ଦେଖାଯାଏ, ସେତେବେଳେ ଯାଇ ଏଣ୍ଟୁରି ଯେତେବେଳେ ଦେଖିଥିଲି, କେବଳ ଜଷ୍ଟ ଖାଲି ଏଣ୍ଟୁରି ଦୁଇଟା ଖାଇଥିଲି। ଏଠି ପିଲାମାନେ ସବୁ ଗୋଡ଼ି ତାଙ୍କର ଗଡ଼ଉଛନ୍ତି।
2, 3।
ତ ଯିବା, ମାନେ ପୁରା ପାହାଡ଼ ପୁରାପୁରି ଖାଲି ହେଇଗଲାଣି, ମାନେ କେହି ବି ନାହାନ୍ତି। ଏ ଟିକେ ଟିକେ ପୂର୍ବରୁ ମାନେ ପାଖାପାଖି 10-20 ଲୋକ ଥିଲେ ଏଇଠି ଛିଡ଼ା ହେଇଥିଲେ, କିନ୍ତୁ ଏବେ କେହି ବି ନାହାନ୍ତି। ସବୁ ଆସ୍ତେ ଆସ୍ତେ ଓହ୍ଲେଇକି ପଳେଇଲେଣି। ତାପରେ ଦେଖିବା ଆଉ କେବେ ଇଏ ନେକ୍ସଟ ଆଉ କେବେ ଆସିବା ଏଇ ସାଙ୍ଗସାଥି ମାନେ କେତେ ଜଣ ମାନେ ସାଙ୍ଗ ମିଶିକିରି ତ ଏଠିକି ଆସିବେ ବୁଲାବୁଲି କରିବା ପାଇଁ। ଜଷ୍ଟ ଖାଲି ସେଠି ଗୋଟେ ଝିଅଟେ ଖାଲି ଗୋଟେ ବସିଛି, ନହେଲେ ଏଇ କରେ କେତେ ଜଣ ବୁଲାବୁଲି କରୁଛନ୍ତି। ସେକର ସାଇଡ଼ରୁ ଟିକେ ବୁଲି ଦେଇକି ପଳେଇ ଆସିବା କ'ଣ ଅଛି। କେବଳ ଖାଲି ତ ଗଛ ଆଉ ବିଲ ଆଉ କେତେଟା ଘର, ଆଉ ସେକର ସାଇଡ଼ଟା ଖାଲି ତ ରୋଡ଼, ଆଉ ତାପରେ ମାନେ ସେମିତି ଖାଲି ଖାଲି, ତାପରେ ଯାଇକି ନଦୀ, ବାସ୍ ଏତିକି ହିଁ। ଯିବା ତଳକୁ ଏବେ। ତ ଆସିଲା ବେଳକୁ ତ ମାନେ ପ୍ରଥମେ ସେ ପଡ଼ିଥିଲା, ଗଲାବେଳକୁ ଧାଇଁ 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 ଯିବାକୁ ପଡ଼ିବ। ଭାଗ ଭାଗ, ବ୍ରେକ୍ ଲଗେଇବାକୁ ପଡ଼ିବ ଆଗକୁ ଟିକେ ଯାଇକିରି। ତ ତଳୁ ଧାଇଁ ଧାଇଁ ଆସିକି ଏତେ ତଳକୁ ପଳେଇ ଆସିଲିଣି। ଯିବା ଡାଇରେକ୍ଟ ବାଇକ୍ ପାଖକୁ। ବାଇକ୍ ପୁରା ସେଠି ଯାଇକି ଛିଡ଼ା ହେଇଛି ଏ ଷ୍ଟାଣ୍ଡରେ। ପୁରା ପୁରି ତଳେ ଆସି ପହଞ୍ଚିଗଲି। ହିଁ ଷ୍ଟାର୍ଟ କରିଥିଲି, ସେଇଠି ଆସି ପହଞ୍ଚିଗଲି ପୁରା। ଛୁଆବେଳୁ ଏଠିକି ଆସୁଛି, ପାଖାପାଖି ମିନିମମ୍ ବହୁତ ବର୍ଷ ଆଗରୁ ଯେତେବେଳେ ସ୍କୁଲ ଯାଉଥିଲି, ତ ସେଥିପାଇଁ ସେବେଠୁ ଏ ଜାଗାକୁ ଆସୁଛି। ଏମିତି ଲୋକ ସବୁ ତଳକୁ ଓହ୍ଲେଇକି ଆସି ଛିଡ଼ା ହେଇଛନ୍ତି। ଏ ଛୁଆବେଳୁ ମୁଁ ଆସୁଛି, ତ ସେବେଠୁ ଏଇ ଯେଉଁ ଗଛଟା ଦେଖି ଆସୁଛି। ତ ପୁରା ଗଛଟା ପୁରା ପୁରା ଧଳା ଗଛଟା ଏଠି, ତ ଅସମ୍ଭବ ଦେଖାଯାଉଛି ଗଛ। ତ ଗଛର ନାଁ କ'ଣ ତ ମୋତେ ଜଣା ନାହିଁ। ହେଇଛି ତ ବାଇକ୍ ଧରି ଫଟୋ ଯିବା। ଆସିକି ଘରେ ପହଞ୍ଚିଲା ପରେ ଜୋରସୋରରେ ଭୋକ ଲାଗିଲାଣି, ତ ଇଟଲି କି ଘୁଗୁନି ଆଣିଛି ହାରି। ଦେନ୍ ହେଲା ପରେ ଆଉ ଗୋଟେ ଟିମ୍ ଆସିବେ ଖେଳିବାକୁ, ମାନେ ଆଉ ଗୋଟେ ଦୁଇଟା ଟିମ୍ ଆସିବେ, ଓପନର ଟିମ୍, ତ ଯିବି ସେଠି ଖେଳ ଦେଖିବାକୁ।